ବନ୍ଦ କାହିଁ କରିବେ? ସେମାନେ ଆମକୁ ସହଯୋଗ କରିବା କଥା, କରୁଛନ୍ତି ଯେତିକି। ଏ କିନ୍ତୁ ଅଫିସିଆଲି ଛୁଟି ଅଛି, ମୁଁ ଯାଇ କଥା ହଉଛି ସାର୍ ସହିତ।
କାମ କଣ ଏବେ ବନ୍ଦ ହେଲା ଟାଇମଟା?
ନା, ବନ୍ଦ ହବ କାହିଁକି? ବନ୍ଦ କାମ ସେ ଗାଡି ବନ୍ଦ କରିଛନ୍ତି, ମୁଁ ଦେଖୁଛି ସାର୍, ଯାଉଛି ତାଙ୍କର।
ଯୋଉ ମୁକ୍ତା ଯୋଜନା ଲକ୍ଷ ଲକ୍ଷ ଟଙ୍କାର ଏଠି ସଫାଇ ହେଲା, ସଫେଇ ଏଇଭଳିଆ କରିଛନ୍ତି?
ନା, ନା, ସେସବୁ ଆପଣ ଆପଣ ଟିକେ
ଆଜ୍ଞା, ଏ ପୁଟି ରାସ୍ତାରେ ପଡିଛି।
ପୁଟି
ଏଇଭଳିଆ ସଫେଇ ହୁଏ?
ନା, ଟିକେ ରୁହନ୍ତୁ।
ମୁକ୍ତା ଯୋଜନାରେ ରନିଂ ବିଲ୍ 22 ଲକ୍ଷ ଟଙ୍କା ହେଇଛି, 53 ଲକ୍ଷ ଟଙ୍କା କାମ ଏଇଭଳିଆ ମୁକ୍ତା ଯୋଜନାରେ କରିଛନ୍ତି ଆଜ୍ଞା। ମ୍ୟାଡ଼ାମ।
କେନ୍ଦ୍ରାପଡ଼ା ପୌରପାଳିକା ଡମ୍ପିଂ ୟାର୍ଡ ପାଇଁ ଲୋକେ ଅସ୍ତବ୍ୟସ୍ତ। ରାସ୍ତାରେ ଚାଲିଲା ବେଳକୁ ଗୋଡ଼ରେ ବାଜୁଛି ପଚା ସଢ଼ା ଅଳିଆ ଆବର୍ଜନା। ଏହାଦ୍ୱାରା କିଛି ଲୋକ ଅସୁସ୍ଥ ମଧ୍ୟ ହୋଇପଡ଼ି ମେଡିକାଲ ଗଲେଣି। ଏହା ଆମେ କହୁନୁ, ଏହା କହୁଛନ୍ତି ସ୍ଥାନୀୟ ଲୋକେ।
ଅସୁବିଧା ହେଇଛି କ'ଣ, ଆମର ପ୍ରତି ଥର ଆମେ ଏଠି ଆସିକି ସେମାନଙ୍କୁ କହୁଛୁ, ଏଇ ଯେଉଁମାନେ ଚାକିରି କରିଛନ୍ତି, ଗାଡ଼ି ଫାଡ଼ି ଆଣୁଛନ୍ତି ଆମର ମ୍ୟୁନିସିପାଲିଟି ଗାଡ଼ି ବାଲାଙ୍କୁ, ଯେ ଦେଖ, ସରକାର ଯଦି ଆପଣଙ୍କୁ ଏଠି ଜାଗା ରଖିଛନ୍ତି ପକେଇବା ପାଇଁ, ତାଙ୍କ ବ୍ୟବସ୍ଥା କରୁଛନ୍ତି, ତାଙ୍କ ଭିତରେ ପକାନ୍ତୁ, କିନ୍ତୁ ଏ ବାହାରେ ପକାନ୍ତୁ ନାହିଁ। କାହିଁକି ବାହାରେ ପକାନ୍ତୁ ନାହିଁ? ଆମେମାନେ ଏଠି ଶହ ଶହ ଲୋକ ଏପଟରେ କାରବାର କରୁଛୁ, ତେଣୁକରି ବଜାର ଘାଟକୁ ଯାଉଛୁ। ଆମର ପିଲା, ସ୍କୁଲ ପିଲା ବି ଏପଟରେ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଆଉ ସେପଟରେ ଆମେ ଯିବୁନି, ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବୁନି, ତେଣୁକରି ଏତେ ଦୁର୍ଗନ୍ଧ ହେଉଛି, ତେଣୁକରି ଆମେ ଆଉ ସେପଟରେ ଯିବୁନି କି ଆଉ ପାଠ ପଢ଼ିବାକୁ ଆଉ କେନ୍ଦ୍ରାପଡ଼ା ଭିତରକୁ ଆଉ ଯିବୁନି। ଏଇଭଳି ପ୍ରକାର ଆମେ ସବୁ ଦୃଶ୍ୟ ଦେଖିକିରି ଏମିତି ଏପଟରେ କାରବାର କରିପାରୁନାହୁଁ। ତାଙ୍କୁ ଥରକୁ 50 ଥର କହିସାରିଲା ପରେ ବି ଏ କାର୍ଯ୍ୟ ସେ କରୁନାହାନ୍ତି। ସେ ଖାଲି କହୁଛନ୍ତି ସେ ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା କରିବ, ଆମେ କିଛି କରିପାରିବୁନି, ଆମେ ଯେଉଁଠି ଚାହୁଁ ସେଇଠି ଫୋପାଡ଼ି ଚାଲିବୁ।
ଏହି ରାସ୍ତା ଦେଇ 5ରୁ 6ଟି ଗ୍ରାମର ଲୋକେ କେନ୍ଦ୍ରାପଡ଼ା ସହରକୁ ଯାତାୟାତ କରିଥାନ୍ତି। କିନ୍ତୁ ଏବେ ଏହି ରାସ୍ତା ଡମ୍ପିଂ ୟାର୍ଡ ପାଇଁ ଅସୁସ୍ଥକର ପରିବେଶ ସୃଷ୍ଟି ହୋଇଛି। ରାସ୍ତାରେ ଗଲାବେଳକୁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ବଡ଼ କଷ୍ଟକର ହୋଇପଡ଼ିଛି। କେନ୍ଦ୍ରାପଡ଼ା ପୌରପାଳିକା ସହରର ସମସ୍ତ ଅଳିଆ ଆସି ଏହି ଡମ୍ପିଂ ୟାର୍ଡରେ ପଡୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି।
ସରପୁର ଆଉ ଆଳିଜଙ୍ଗା, ନାଗପୁର, ଓସ୍ତପୁର, କଦଳୀବାଡ଼ି, ଦେହପୁର ଏଭଳି ମାନେ 20,000 ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ଏପଟେ ତାଙ୍କର ଦୈନନ୍ଦିନ ଯିବା ଆସିବାର ବାଟ। ଆମେ 5 ବର୍ଷ ହେଲାଣି ଏଠାରେ ଅଭିଯୋଗ କରିଆସୁଛୁ ଯେ ଆପଣମାନେ ଡମ୍ପୟାର୍ଡ଼ ଭିତରେ ପକାନ୍ତୁ ଏବଂ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ବାରମ୍ବାର ସେମାନେ ଆସିକିନି କହୁଛନ୍ତି, ନାଇଁ, ଆମେ ସଫା କରିଦେବୁ। ତାପରେ ସଫା କରିକିନି ପୁଣି ତାପରେ ଯେଉଁ କଥା ଆଜ୍ ୟୁଜୁଆଲ୍ ସବୁଦିନ ସେ ଏପରିକି ଆପଣମାନେ ଦେଖୁଥିବେ, ଭିଜୁଆଲ୍ ବି ନେଇଛନ୍ତି ଯେ ରାସ୍ତା ଉପରେ ସେମାନେ ପଟି ପକାଉଛନ୍ତି ଏବଂ ପ୍ରତି 2-3 ଦିନରେ ସେମାନେ ଆଣି ରାସ୍ତା ଉପରେ ପକାଉଛନ୍ତି। 2-3 ଦିନ ଭିତରେ ପୁଣି ଜେସିବି ଆସି ଉଠାଉଛି, ତାପରେ ଯେଉଁ ଭଳିଆ ସେଭଳିଆ ଏପରିକି ଗନ୍ଧ ଆପଣମାନେ ସେ ଜାଗା ଉପରେ ନିଜେ ଉପସ୍ଥିତ ରହିଲେ ଅନୁଭବ କରିପାରିବେ ଯେ କେମିତି ଲୋକମାନେ ଅସୁବିଧାରେ। ସରକାର ଗୋଟିଏ ପଟରେ ନାରାବାଜି ଦେଉଛନ୍ତି ଯେ ସ୍ୱଚ୍ଛ ଭାରତ ମିଶନ, ଲୋକମାନେ କେମିତି ସ୍ୱଚ୍ଛରେ ରହିବେ, ସରକାର ନିଜେ ବି ସେଥିପାଇଁ ପଦକ୍ଷେପ ନେଉଛନ୍ତି। ଏଠି ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ହେଉଛି।
କେନ୍ଦ୍ର ସରକାର ସ୍ୱଚ୍ଛତା ସପ୍ତାହ ପାଳନ କରୁଥିବା ବେଳେ କେନ୍ଦ୍ରାପଡ଼ା ପୌରପାଳିକାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସ୍ୱଚ୍ଛ ଜାଗାରେ ଅସ୍ୱଚ୍ଛ ପରିବେଶ ସୃଷ୍ଟି ହୋଇଛି। ତେବେ କୁହାଯାଉଛି, କିଛି ମାସ ତଳେ ମୁକ୍ତା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଏହି ଡମ୍ପିଂ ୟାର୍ଡ ସଫେଇ କରାଯାଇଥିଲା, କିନ୍ତୁ ଏହା ତାହାର ପ୍ରକୃତ ନଗ୍ନ ଚିତ୍ର। କାରଣ ସଫେଇ ନାଁରେ ସବୁ ଅଳିଆଗୁଡ଼ିକୁ ଗୋବରୀ ନଦୀ କୂଳରେ ପକାଇ ଦେଇ ସଫେଇର ଡିଣ୍ଡିମ ପିଟୁଥିବା କେନ୍ଦ୍ରାପଡ଼ା ପୌରପାଳିକାର ଆଜି ପ୍ରକୃତ ସଫେଇ ସତ୍ୟତା ପଦାରେ ପଡ଼ିଛି।
ଏଠି ଆମେ ଦୀର୍ଘ ବର୍ଷ ଧରି ଆମର ଗୋଟେ ଦାବି ଅଛି ଯେ ଡମ୍ପିଂ ୟାର୍ଡ଼ଟା ଏଠି ଉଠାଯାଉ। ମାନେ ଉଠିବାର କିଛି ବ୍ୟବସ୍ଥା କରୁନାହାନ୍ତି। କିନ୍ତୁ ଏଇ ଯେଉଁ ରାସ୍ତା, ଆମେ ଏଠି 10 ଖଣ୍ଡ ଗାଁ, ପାଖରେ 10-15 ହଜାର ଲୋକ ଏଠି କାରବାର କରୁଛୁ। ଏଇ କାରବାର, ଏଇ ଯେଉଁ ଅପ୍ରୀତିକର, ଏଇ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆମେ ଯିବା ଆସିବା କରୁଛୁ, ଏହାଦ୍ୱାରା ଲୋକମାନଙ୍କୁ ରୋଗ ବେମାର ହେଉଛି। ଏମାନେ ଯେଉଁ ଆଣି ପକାଉଛନ୍ତି ନଈରେ, କିଛି ଜିନିଷ ନଷ୍ଟ ହେଉଛି ନଈରେ, ଏପଟେ ନଈ ପାଣି ଦୂଷିତ କରୁଛି। ଏମାନଙ୍କୁ ବାରମ୍ବାର ଦାବି କଲେ ମଧ୍ୟ ଏମାନେ ତାର କିଛି ପ୍ରତିକାର ଆଜି ପର୍ଯ୍ୟନ୍ତ କରୁନାହିଁ। ଶେଷରେ ଆମେ ଆଜି ବାଧ୍ୟ ହେଇ ଏଇଟାକୁ ଏଇଟାକୁ ନେଲୁ। ନାଇଁ, ଇଏ ତ ଖର୍ଚ୍ଚ ବାର୍ଚ୍ଚ ସେ ତାର କ'ଣ କରୁଛନ୍ତି, କେତେ ଆଣୁଛନ୍ତି, କେତେ ଖର୍ଚ୍ଚ କିନ୍ତୁ ନିଶ୍ଚିତ ଆସୁଛି। କିନ୍ତୁ ଏ ଖର୍ଚ୍ଚ ବାବଦ ଏଠି କିଛି ଖର୍ଚ୍ଚ ହେବା ଆମେ ଦେଖିବାକୁ ପାଉନୁ। ଏଠି କିଛି ଖର୍ଚ୍ଚ ହେଉନି, ଯାହା ହେଉଛି ସେମାନେ ସବୁ ହରଲୁଟ କରୁଛନ୍ତି। କିଛି ଖର୍ଚ୍ଚ କିଛି ହେଉନି। ଖର୍ଚ୍ଚ ହେଲେ ଏ ଜାଗାଟା ସଫା ରୁହନ୍ତା ଆଉ ମାନେ ସ୍ୱାସ୍ଥ୍ୟକର ପରିବେଶ ହୁଅନ୍ତା। ଏଇ ଯେଉଁ ନଈ କୂଳ, ନଈ ଇଏ ମଇଳା ଆଣୁଛନ୍ତି, ଟାଙ୍କି ଯେଉଁ ଲୋଡ଼ କରି ଆଣୁଛନ୍ତି, ଆଣି ନଈରେ ଢାଳି ଦେଉଛନ୍ତି।
ଉକ୍ତ ବିଷୟରେ ସ୍ଥାନୀୟ 6ଟି ଗ୍ରାମର ଲୋକେ ଡମ୍ପିଂ ୟାର୍ଡ ସମ୍ମୁଖରେ ହୋହାଲ୍ଲା କରିବା ପରେ ଡମ୍ପିଂ ୟାର୍ଡ କର୍ମଚାରୀ ଏବଂ ପ୍ଲାଣ୍ଟ ମ୍ୟାନେଜର ତାଲା ପକାଇ ଉକ୍ତ ସ୍ଥାନରୁ ତୁରନ୍ତ ପଳାଇଥିଲେ। ତେବେ ଡମ୍ପିଂ ୟାର୍ଡ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ। ନାଗପୁର ରାସ୍ତାରେ ଲୋକେ ଯାତାୟାତ କରିବା ପାଇଁ ଡରିଲେଣି। ରାସ୍ତା ମଝିରେ ପଡ଼ି ରହିଛି ବୁଲା ପଶୁଙ୍କର ମଢ଼, ଯାହା ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧର ବାତାବରଣ ସୃଷ୍ଟି କରିଛି।
ଏବେ ଯେଉଁ ହାଲାତ ଅଛି ଆମର ଡମ୍ପିଂ ହେଡ଼୍ର, ନିଶ୍ଚିତ ତାଲା ପଡ଼ିବା ଉଚିତ, କାହିଁକିନା ଲୋକମାନେ ସେଠି ହଜାର ହଜାର ଲୋକ ସବୁ ଯିବା ଆସିବା କରୁଛନ୍ତି।
4-5ଟା ସେଠି ଗାଁ ଅଛି, ଗାଁ ଲୋକ ଯିବା ଆସିବା କରୁଛନ୍ତି। ସେ ଗାଁ ଲୋକ ଯେଉଁ ଅବସ୍ଥା ହେଉଛନ୍ତି, ଯାଇକି ମେଡ଼ିକାଲରେ ଯାଇକି ଆଡ଼ମିସନ୍ ଅଛନ୍ତି, ତାପରେ ତାଙ୍କର ସ୍ୱାସ୍ଥ୍ୟ ବହୁତ ସବୁ ସମସ୍ତଙ୍କ ଖରାପ ରହୁଛି। ଏଇ ଯେଉଁ ଯିବା ଆସିବା ବାଟରେ ଯେଉଁ ସବୁ ଅଳିଆ ଆବର୍ଜନା ଆଣିକି ପକାଉଛନ୍ତି, ତାପରେ ଏଇ ଯେଉଁ ନଈ ପାଖରେ ସବୁ ପଡ଼ିଛି, କାହିଁକି ସେମାନେ ବିରକ୍ତ ହେବେନି? ତାଙ୍କ ପକେଇବା ତାଲା ପକେଇବା ଉଚିତ। ସେ ଠିକ୍ ପକେଇଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ଏ ଯେଉଁ କହିଲେ, ବଢ଼ିଆ ପ୍ରଶ୍ନଟା ମୋତେ କରିଛନ୍ତି, ମୁଁ ଉତ୍ତରଟା ଆପଣଙ୍କୁ ଦେଉଛି। କିନ୍ତୁ ସରକାର ୟା ବାବଦରେ ବହୁତ ପଇସା ଦେଉଛନ୍ତି। କେବଳ ସଫାଇ ପାଇଁ ସରକାର ବହୁତ ପଇସା ଦେଉଛନ୍ତି, ଏତିକି ପାଇଁ କି କେଉଁଠି ମାନେ କେଉଁଠି ସଫାରେ ଅସୁବିଧା ନ ହଉ। କିନ୍ତୁ ଏମାନେ 53 ଲକ୍ଷ ଟଙ୍କାରେ ଗୋଟେ ମୁକ୍ତା ଯୋଜନାରେ ଟେଣ୍ଡର କରିକି SHG group ମାନଙ୍କୁ ଦିଆହେଇଥିଲା, କିନ୍ତୁ ତା ଦେହରେ ଠିକ୍ ଭାବରେ ସଫା ହେଇନାହିଁ। କାହିଁକି ନା ତା ଦେହରେ 19 ଲକ୍ଷ କେତେ ଟଙ୍କା ବିଲ୍ କରିକି ନେଇଛନ୍ତି, କିଛି କାମ କରିକି, ଆଉ ପଇସା ସବୁ ଆଉ ସେମିତି ଥୁଆ ହେଇଛି, କାମ କରୁନାହାନ୍ତି। ଯେହେତୁ କି ଯେତିକି କାମ କରିଛନ୍ତି ସେତିକି ତାଠୁ ଅଧିକା ପଇସା ନେଇଛନ୍ତି। ଆଉ ତାପରେ ଏଇ ଯେଉଁ ଜିନିଷ ଯେଉଁ ସଫା ହେଉଛି, ସଫାଇ ପାଇଁ ଯେଉଁ 53 ଲକ୍ଷ ଟଙ୍କା ବିଲ୍ କରାହେଇଛି, ଏସବୁ ଆକ୍ଚୁଆଲି ଏଠି ପକେଇବା କଥା ଉଚିତ ନୁହେଁ। ଏମାନେ କ'ଣ କଲେ, ସେଇଠି ମାନେ JCB ଲଗେଇକି ଖାଲି ଠେଲି ଦେଇକି ଏଠି ନଈ ପାଖରେ ସବୁ ଅଳିଆ ଆବର୍ଜନା ସବୁ ରୋଡ଼ ଉପରେ ପକେଇକି, ଏଠି ସେଠି ପକେଇକି ବିଲ୍ କରି ପଇସା ନେଇଛନ୍ତି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।